ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ନୂଆ ଭିଡ଼ିଓକୁ। ଦେଖିପାରୁଥିବେ, ଲୋକେସନ୍ ଚେଞ୍ଜ, ଏରିଆ ଚେଞ୍ଜ, ସବୁ ଚେଞ୍ଜ। ଗୋଟେ ମୁଁ ରୁମ୍ ନେଇଯାଇଛି ଭୁବନେଶ୍ୱରରେ, କାରଣ ଦାନ୍ତ ଘଷିନି ଭାଇ, ଦାନ୍ତ ଘଷିନି, ଦାନ୍ତ ଘଷିବା ବି ବ୍ୟାକ୍ କ୍ୟାମେରା କରିବା। ଗାଇସ୍, ଚାଲ ମୁଁ ଦେଖାଉଛି ମୋ ଛାତଟା କେଉଁ ଭଳିଆ, ଛାତ ପଟର ଭିଉଟା କେଉଁ ଭଳିଆ ରହୁଛି ଆପଣଙ୍କର। ଆପଣ ସତେ ଦେଖିକି ଟିକେ କାବା ହେଇଯିବେ। ଛାତ ପଟ ଭିଉଟା ଦେଖନ୍ତୁ। ଏଟା ଛାତ ଉପର ଭିଉଟା, ସୂର୍ଯ୍ୟକିରଣ ସକାଶେ ସେମିତି ଦେଖାଯାଉଛି I think. ଆଉ ଚାଲ ମୁଁ ଛାତ ଉପର ତା ଉପରକୁ ଯାଇକି ଦେଖାଉଛି ଆପଣଙ୍କୁ। ଆଉ ପବନ ଭାଇ, ଆଉ ଉପରେ ଅଲଗା ପ୍ରକାର ପବନ ହେଉଛି, ତମେ ଫ୍ୟାନ୍ ଲଗେଇବାକୁ ପଡ଼ିବନି, ପୁରା ହୋଲ୍ ଭୁବନେଶ୍ୱର ଦେଖାଯିବ ଏଠୁ ଆପଣଙ୍କୁ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ଆଜି ତ ଆଣ୍ଟି କହିଛନ୍ତି ଆମର ବାଥରୁମ୍ କାମ ଆଜି ନହେଲେ କାଲି ଭିତରେ ହେଇଯିବ, ଆଉ ଇଲେକ୍ଟ୍ରିକ୍ କାମ ଆଜି ହେଇଯିବ ବୋଲି କହିଛନ୍ତି। ସେ ଅନୁସାରେ ଠିକ୍ ଅଛି, ଇଲେକ୍ଟ୍ରିକ୍ କାମ ଆଜି ହଉ। ମୁଁ ବି ଅନେଇଛି କେତେବେଳେ ଇଲେକ୍ଟ୍ରିସିଆନ୍ ଆସିବେ ଆଉ ଇଲେକ୍ଟ୍ରିକ୍ କାମ ହେବ। ଦେଖାଯାଉ, ଶୀଘ୍ର ହେଇଯାଉ। ଖାଇବା ପାଇଁ ଟିକେ ଏପଟ ସେପଟ ହେଉଛି, ଆଉ କିଛି ନାହିଁ ଇଲେକ୍ଟ୍ରିକ୍ କାମ ପାଇଁ। ଛାଡ଼, ଆଉ ଯିବା ଆସି ଆର୍ଟ ଫାର୍ଟ କରିବି, ଚାଲ ଯିବା। ଗାଇସ୍, ଫାଇନାଲି ମହେଶ ଏକା ଫୋନ୍ କରିଥିଲା। ଫାଇନାଲି କ'ଣ କହୁଛି, ମହେଶ ଏକା ଫୋନ୍ କରିଥିଲା। ମହେଶ କହିଲା, ନିଶିକାନ୍ତ ଭୁବନେଶ୍ୱରରେ ଆସୁଛୁ ତ, ଅଛୁ ତ, ଟିକେ ଆସେ ଆମ ସ୍କୁଲ, ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି ସେ ସ୍କୁଲକୁ ଯିବା, ଯାଇକି ତାଙ୍କର କ'ଣ କାମ ଅଛି ସେ ଆଣିବ। ମୁଁ କହିଲି ହଁ, ଟିକେ ଯିବା, ଯାଇକି ଆସିବା। ମୁଁ ଯାଉଛି ସ୍କୁଲ ପାଖକୁ, ଚାଲ। ବାହାରି ଗଲିଣି, ଏଇ ଆଉଟଫିଟ୍ରେ ଯାଉଛି, ଫେଭରାଇଟ୍ ସାର୍ଟ ଏଇଟା ମୋର, ପିନ୍ଧି ନାହିଁ ବେଶୀ। ଚାଲ ଯିବା। ଘରଟା ତାଲା ପକେଇ ପଳେଇ ଆସିବା। ଆସୁ ଆସୁ ପର୍ସଟା ମୁଁ ନେଇନେବି, ପର୍ସଟା ନେଇଯା। ପର୍ସଟା କୁଆଡ଼େ ଗଲା? ମୋ ପର୍ସ, ପର୍ସ, ପର୍ସ କୁଆଡ଼େ ଗଲା? ପର୍ସ ମୋ ମାମୁଁ ଘରୁ ପର୍ସଟା ଆଣିନି କି? ଆଣିନି I think. ଛାଡ଼, ନାଇଁ ଆଣିଛି, ଆ ଭିତରେ ପଡ଼ିଛି। ପର୍ସ ମିଳିଗଲା, ଚାଲ ଯିବା। ଆବେ ନାଚ। ଫାଇନାଲି ସ୍କୁଲ ଆମ ସ୍କୁଲ ଥିଲା, ଆଇଛୁ। ଏବେ ଆଜି ବନ୍ଦ ଅଛି, କ'ଣ କରିବା? ଚାଲ ହେଇଛନ୍ତି, ଚାଲ ଇଲେକ୍ଟ୍ରିକ୍ କାମ ହେବ। ଫାଇନାଲି ଭାଇ ଆସିଗଲେ ଏବେ। ଫାଇନାଲି ଗାଇ, ସେଠି ଲାଇନ୍ କାମ ହେଉଛି, ଭାଇ ପୁଟି ପୁଟି କରୁଛନ୍ତି। ଏଠି କ'ଣ ସେ ଗେଞ୍ଜୁ ପୁରଉଛନ୍ତି ସବୁ ତାର ଫାର ସବୁ ତା ଭିତରେ ଗେଞ୍ଜୁଛନ୍ତି। ସିଏ ଆସିକି ଏଠି କୁଆଡ଼େ ଗୋଟେ ବାହାରିବ, ଆ ଭିତରେ କୁଆଡ଼େ ଗୋଟେ ବାହାରିବ। ଆଉ ମୁଁ ଅନେଇଛି। ଚାଲ, ଭାଇ ଆଇଲେଣି, ଆମର ଇଲେକ୍ଟ୍ରିସିଆନ୍ ଭାଇ। ଏଠି ବାହାରିବ ନା କ'ଣ? ଏଠି ତାର ବାହାରିବ। ଆଚ୍ଛା ଭାଇ, ତମେ ସେଠୁ ଗେଞ୍ଜୁଛ, ଏଠୁ କେମିତି ବାହାରିବ? ଫାଇନାଲି ଗାଇସ୍, ଲାଇନ୍ ଆସିଗଲା। ଲାଇନ୍ ଏତେ ଟାଇମ୍ ପରେ ଲାଇନ୍ ଆସିଲା, କାମ ସରିଗଲା। ଏବେ ମହେଶର ମୋର ବସିକି ଲ୍ୟାପଟପ୍ରେ ଆମର ଭାଇଙ୍କର ଦେଖୁଛୁ। ଭାଇ ଦେଖଉ ଦେଖଉ ବୁଲିଲା। ଆମର ଭୁବନେଶ୍ୱର ମୁଣ୍ଡା ଯେଉଁ ଭାଇ, ଯିଏ ଯିଏ ଜାଣିଥିବେ ତାଙ୍କରି ଇଏଟା ଦେଖୁଛୁ ଭିଡ଼ିଓଟା ବସିକି ଦେଖିପାରୁଥିବେ। ଏବେ ଭୁବନେଶ୍ୱର ଭାଇଙ୍କର ନୂଆ ଭିଡ଼ିଓଟା, ତପି ଭାଇଙ୍କୁ ସେ ଟିକେ ରୋଷ୍ଟ କରୁଛନ୍ତି ସେଇ ଭିଡ଼ିଓଟା। ମୁଁ ଦୁଇ ଜଣଙ୍କର ଭିଡ଼ିଓ ଦେଖେ, ଚଳେ।
ଭାଇ, କ'ଣ ସବୁ ଭିଡ଼ିଓ ପାଇଁ ବନାନ୍ତି, ସେଇ କରିବା କଥା ଆଉ କ'ଣ, ଲାଇଫ୍ ତ ସେଇଆ। ଆଉ ତେଣୁ ଆମେ ଲୋକ କରୁଛନ୍ତି, ମୋତେ ଦେଖିବାକୁ ଏମିତି ମଜା ଲାଗେ ବି ଦୁଇ ଜଣଙ୍କ ଭିଡ଼ିଓ। କାହିଁ କାହା ଖରାପ କହିବୁ, ସବୁ ଭଲ। ଚାଲ, ଏବେ ମୁଁ ବି ଖାଇନଥିଲି, କାହିଁ ଖାଇଦେବି। ମହେଶ ବସିକି, ମହେଶ ମୋର ଦେଖୁଥିଲୁ, ବସି ଦେଖୁଛି ସିଏ। ମୋର ଏଠି ସବୁ କାମ, ସାର୍ଟ ପ୍ୟାଣ୍ଟ ସାଇଜ୍ କରି ଥୋଇଦେଲି। ଉପରେ ଆର୍ଟ ଭାଇ ଷ୍ଟାର୍ଟ ହେବ ଏବେ। ଏବେ ସବୁ ମୋ ଆର୍ଟ ଷ୍ଟାର୍ଟ ହେବ, ସବୁ ଜାଣିଦିଅନ୍ତୁ, ସମସ୍ତେ ଜାଣିଦିଅନ୍ତୁ କି ମୁଁ ଏବେ ଆର୍ଟ ଷ୍ଟାର୍ଟ କରିବି ପୁଣି। ମାନେ ଆଗରୁ ଯେଉଁ ଭଳିଆ ସବୁ ଆର୍ଟ କରୁଥିଲି, ଆପଣ ମୋତେ ପୁଣି ଅର୍ଡ଼ର ଦେଇପାରିବେ। ସେଇ ପ୍ରାଇସ୍ଠୁ ଟିକେ ଭଲ ପ୍ରାଇସ୍ରେ ମୁଁ କରିବି ଆଉ କ୍ୱାଲିଟି ବି ବହୁତ ଚେଞ୍ଜ ରହିବ, କାରଣ ବହୁତ ଜିନିଷ ଆସିବାର ଅଛି ଭାଇ, ବହୁତ ଜିନିଷ ଆସିବାର ଅଛି। କ୍ୱାଲିଟି ବହୁତ ଚେଞ୍ଜ ରହିବ। ଆଉ ଆର୍ଟ ତ ପୁଣି କରିବି ବୋଲି ବହୁତ କଷ୍ଟ, ଗୋଟେ ସାଙ୍ଗଟା ବହୁତ କଷ୍ଟ ମୋତେ ବହୁତ ବୁଝେଇଛି, ତାପରେ କି ଆର୍ଟ ଷ୍ଟାର୍ଟ କରୁଛେ। ଚାଲ, ଏବେ କାମ ଦାମ କରିବା, ଖାଇସାରେ ଟିକେ ଭିଡ଼ିଓ ଦେଖିଦିଏ। ଆଉ ଭାଇଙ୍କର, ଭାଇ, ଯଦି ତମେ ମୋ ଭିଡ଼ିଓ ଦେଖୁଛ, ଦେଖ, ମୁଁ ତମ ଭିଡ଼ିଓ ସବୁବେଳେ ଦେଖେ। ମୁଁ ତମ ସବୁ ଯାକ ଭିଡ଼ିଓ ଦେଖେ, ସବୁବେଳେ ଦେଖେ। ଆଉ ଥରେ ଦେଖା କରିବାର ଅଛି ତମ ସହ, କେବେ ଦେଖା ହେଇନି, ଦେଖା କରିବାର ଅଛି ଥରେ। ଦେଖିବା କେବେ ଦେଖା ହେଉଛି ତମ ସହ। ଚାଲ। ଭାଇ, ସେଠି ଗୋଟେ କଣ ହେଇଛି, ନିଆଁ ଲାଗିଯାଇଛି। କିଛି ନାହିଁ, ନିଆଁ ସେଠି ଲାଗିଛି ସେଥିରେ। ତ ଜୀବନ। ମୋର ବହୁତ ଇଚ୍ଛା ଥିଲା ଏଇ ଜିମ୍ଟାକୁ ଆସିବା ପାଇଁ, ଆସି ହେଲାନି। ଏବେ ଭୁବନେଶ୍ୱର ଯିବା ଜିମ୍, ଆଉ ଭୁବନେଶ୍ୱର ଯିବି ଜିମ୍। ଆଉ ଭାଗ୍ୟ ତ ସେଇଆ, ଭାଗ୍ୟ ତ ସେଇଆ। ଆଉ ଚାଲ, ଘରକୁ ଯିବା, ଖାଇ ପିଇକି ଆସିବି। ଆଉ ଫାଇନାଲି ଗାଇସ୍, ସବୁ ବସ୍ତା ଦେଖିପାରୁଥିବ, ତଳେ ସବୁ ସାମାନ, ପହଁରା ପହଁରା ଧରିକି ଚାଲିଲି ଭୁବନେଶ୍ୱର, ଚାଲିଲି ଭୁବନେଶ୍ୱର। ଏବେ କ'ଣ ଆଉ କହିବି, ଚାଲ ଯାଇକି ରୁମ୍ରେ ଦେଖନ୍ତୁ। କହୁଛି, ଆଜି ଦିନଟା କେମିତି କଟିଲା ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାଇକି ଫାଇନାଲି ଗ୍ରିଲ୍ ଫିଲ୍ ଲାଗିଲା, ଆହୁରି ଦୁନିଆ କାମ। ଏଇଟା କେବେ ହବ କେଜାଣି। ଆସିକି ପହଞ୍ଚିଗଲି ରୁମ୍ରେ, ରୁମ୍ ମୋର ଚାଲିଛି। ଗାଇସ୍, ଭାଇ ସକାଳେ ଆଇଲା ବେଳକୁ ସେ ବଲ୍ଟା ଜଳୁଥିଲା, କାମ କରି ଯାଇଛନ୍ତି। ଏବେ ଆଇଲା ବେଳକୁ ସେ ବଲ୍ ଲିଭିଗଲା, ଏବେ ଏ ବଲ୍ଟା ଜଳୁଛି। କ'ଣ କରିବି ଭାଇ? ଘରଟା କେତେବେଳେ ଫାଇନାଲ୍ ହେବ, ଘର କେତେବେଳେ ଫାଇନାଲ୍ ହେବ, କିଛି କାମ ମୁଣ୍ଡରେ ପଡ଼ୁନି। ପୁଣି ଆର୍ଟ ସାମାନ ସାଇଜ୍ କରିକି ଆର୍ଟ କରିବାର ଥିଲା। ଏ ଲାଇଟ୍ଟା ଜଳୁଥିଲେ ଟିକେ ସୁବିଧା ହେଇଥାନ୍ତା, ସେତିକି ବନ୍ଦ ହେଇଗଲା। ଦୁଃଖ, ମଣିଷ ଦୁଃଖ ସରୁନି। ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଏତିକି ଟିକେ ଭଲ ଲାଗିଥିବ, ଯଦି ଟିକେ ଭଲ ଲାଗିଥିବ ନା, ଆପଣମାନେ ବି ଚାହୁଁଥିବେ ଆଗକୁ ମୁଁ ଆଉ ଟିକେ ଭଲ ବ୍ଲଗ୍ କରେ, ତ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଥିବ, ନହେଲେ କରନ୍ତୁନି। ହଉ, ଏଇଠି ରହୁଛି। ଜୟ ଜଗନ୍ନାଥ।